କିଛି ପାରିବିନି।
ଲାଷ୍ଟ ତାକୁ ଏଡିଟିଂ ଫେଡିଟିଂ କରିବା, ନହେଲେ ମୋବାଇଲ ଫୋବାଇଲ ଗୋଟେ ଛୋଡ଼ିଦେ। ହଁ, ଏଡିଟିଂ ଫେଡିଟିଂ କରି ପକେଇବା ଗୋଟେ।
ପୋଷ୍ଟ କରିବୁ, ପୋଷ୍ଟ କରିବୁ, ପୋଷ୍ଟ କରିବୁ।
ହଁ, ପୋଷ୍ଟ କରିବା। ଆଉ ସେଟା କରୁଥିଲେ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟାଥ୍ ରୋଷେଇ ହେଇଗଲା।
କରିଛନ୍ତି।
ତୋ କାମ ଭିଡ଼ିଓ କର। ତ ତମ ବୋର୍ଡରେ ବହୁତ ଚାର୍ଜ ସ୍ଲୋ ନଉଛି।
ଫଟୋଟା ଆଣିକି
ଆମ ବୋର୍ଡର ଚାର୍ଜ ସ୍ଲୋ ନଉଛି।
ମାନେ ବାଣ୍ଡ କଥା, ସପ୍ଲାଏ ଯଦି ଡବଲ ଥିବ ଚାର୍ଜ ସ୍ଲୋ ନବ ଜାଣିଛୁ ନା?
କଥା ଗୋଟେ କହିଲୁ।
ତ ଏସିଡ୍ ଆସିଲେ ପୁଣି ଆସୁଥିବ, ଡିସି କନଭର୍ଟ ହେଇତେ ଅଧିକା ଯେତେ ତାର ଯେତେ ଲମ୍ବା ସେତେ ଭୋଲ୍ଟେଜ କମି ଯାଏ ଜାଣିଛୁ ନା?
ସେ ଆଉ ତୁ ଫିଜିକ୍ସ ଫର୍ମୁଲା ପକାନି ହେଲା।
ଆରେ ସିପୁନୁ, ତାର ଲମ୍ବି ନା ଭୋଲ୍ଟେଜ କମିଯାଏ ନା?
ହୁଁ।
ହଁ,
ବାଣ୍ଡ କଥା କହୁଛନ୍ତି ଶୁଣୁଛି।
ଆଉ
ଭଲ ପାଠ ପାଠ ହଉନି ମୁଁ ଜାଣିଛି।
ସୌରଭ ଭାଇ, ଭିଡ଼ିଓ କର।
ଫଟୋ ଉଠେଇଲେ।
ତିନି ମାସ, ତିନି ମାସ।
ବେ ରୁଷିଆ କି ଆଗ କଣ ବୁଝିବେ, ବୁଝି।
ଏତେ ଯାଏ।
ଭାଇ, ରୁଷିଆ ଦି ଜଣ ଭାଇ ବୋଲ ଦେଇଛନ୍ତି।
ତା ଶଳା ଶିରା କରିଦବ ତାକୁ।
ଆଚ୍ଛା, ନାଇଟ୍ ଭର୍ସନ ଅନ୍ ଅଛି ମତେ ଲିଙ୍କ।
ନା, ତ ଭିଡ଼ିଓ କର, ଭିଡ଼ିଓ ବସ, ତୁ ଭିଡ଼ିଓ ବସି ଭିଡ଼ିଓ ଦରକାର ଭିଡ଼ିଓ।
ଭିଡ଼ିଓ ମାନେ କେମିତି କରିବି ମୁଁ କିଛି ବୁଝିପାରୁନି।
ଆରେ
ସବୁ ଟିକେ।
ପକେଇ କେତେ ପେଷ୍ଟ ଆଣିଛ ବେ?
ହେଁ? ଲଙ୍କା ଟମାଟୋ ପକେଇବା, ମୁଁ ସେଇଆ କରୁଛି ଓଡିଆ।
ସେତିକି ଥାଉ ସୌରଭ ଭାଇ।
ଆମ ଦେଖନ୍ତୁ, ଏଇ ଦେଖନ୍ତୁ ରୋଷେଇଆକୁ, ଏଇ ଜଣର ଏଇ ରୋଷେଇଆ।
ଏଇ ରୁଷିଆ ତୁ ବା ଖଡ଼ିକା ଧରିକି ବସିଛୁ।
ରୋଷେଇଆ ଦେଖନ୍ତୁ, ପିଆଜ ପଇଲା ଯେମିତି ଦେଖନ୍ତୁ।
ପୁରା ବାଣ୍ଡ ଲଙ୍କା ଆଖି ଜଳିବ।
ଆର ପିଆଜ ପଇଲା, ପିଆଜ ଇଏ ହିମାଂଶୁ।
ନା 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 ଭାଇ, ଲଙ୍କାଟା ଇଏ ନୁହଁ, ହାତୀ ପୁଡ଼ିବ ମାନେ। ଇଏ ପକା, ଟମାଟୋ ପକା।
ପିଆଜ ପିଆଜ
ଟମାଟୋ ଜରିତେ ଟାଇମ୍ ଲାଗିବ କିନ୍ତୁ।
ପିଆଜ
ଟମାଟୋ।
ଆଉ ପକା, ଆଉ ପିଆଜ ପକା।
ପିଆଜ
ପିଆଜ
ପକା ପକା, ଯାହା ପକେଇ ପକା।
ଧୀରେ ଧୀରେ ପକା।
ମୁଁ ରୋଷେଇରେ ପାଇଁ ଟମାଟୋ ଆଗେ ପକେଇ ଦିଏ, ଟମାଟୋ ଶୀଘ୍ର ମାନେ ଇଏ ହେଇଯାଏ। ପିଆଜଟା କମ ସମୟ ଲାଗେ ନା, ପିଆଜଟା କମ ସମୟ ଲାଗେ ମଉଳିତେ, ଟମାଟୋ ଅଧିକ ସମୟ ଲାଗେ ନା।
ମୁଁ ଆଗରେ
ହେଇଯା ହେଇଯା।
ଆମ ରୋଷେଇଆ ରୋଷେଇ କରୁଛନ୍ତି, ଦେଖନ୍ତୁ ଭଲସେ ଦେଖନ୍ତୁ। 2 କିଲୋ ଚିକେନ ଲ
ପିଆଜ ମଞ୍ଚୁରିଆନ।
ଆଳୁ ନାହିଁ ବା, ହେଇଯିବ। ତରକାରୀ ହେଲେ ଝୋଳ ହବନି, ଝୋଳ ପାଇଁ ହବ।
ଝୋଳ କଷା ନା
ତେଲ ଆଉ ଟିକେ ପଡ଼ିବ ବୋଧେ।
ତିନି ପିସ୍ ଜାଗାରେ ବି ମାନେ ଇଏ ରୁଟି।
ଆଳୁ ଝୋଳ ତ ଅଛି ଏଠି ମିଳିବ।
ତିନି ପିସ୍ ରୁଟି କାହାକୁ ହବ? ମୋ ପାଇଁ ଚକୋଲେଟ ଚୋବେଇବା ଯା, ତିନି ପିସ୍ ରୁଟି ଚୋବେଇ ଆସେ।
କଣ ଖାଇବୁ?
ଆଉ ଗୋଟେ ଲଙ୍କା ପକା।
ତରକାରୀ ତ ଏତିକି ଭାତ ରୁଟି ଲଗେଇ ଖାଇଦବ ଜଣେ। ଏଇଆକୁ ଜଣେ ରୁଟି ଲଗେଇ ଖାଇଦବନି ଗ୍ରେଭିଟାକୁ।
ମସଲା
ହଁ, ଆଉ ନେଇଦେବ।
ପାଣି ପକା, ପାଣି ପକା, ପାଣି ପକା, ଇଏ ପାଣି ପକା। ସେତି ପାଣି, ଅଧିକ ପକା।
ସେଠି ପକା, ସେଠି ପକା।
ପକା ଚିକେନ ମସଲା ପକା, ଚିକେନ ମସଲା ଟିକେ ପକା।
ଚିକେନ ମସଲା ପକେଇ ଦେଇଛି।
କେତେ ପକେଇଲୁ?
ପକେଇ ଦେଇଛୁ।
ଅଳ୍ପ ପକେଇଛନ୍ତି, ଅଳ୍ପ ପକେଇଛି।
ଅଳ୍ପ ପକେଇ ତାହେଲେ ଠିକ ଅଛି। ନା, ରହିଥା ରହିଥା, ଆଉ ପକେଇବା ପରେ। ପାଣି ଆଉ ଟିକେ ଦେ, ପାଣି ଆଉ ଟିକେ ଦେ।
ବହୁତ ପାଣି ଆଉ ଟିକେ ଦରକାର।
ବୋତଲ
ମସଲା ମରିବ ପା। ଆରେ ଭାଇ, ତୁମେ ଯାହା ବି ଦେଖ, ଇଏ ଫାଷ୍ଟ ମାର ଦେଖାଉନି ତ ରାଗଟା ଏତେ।
ଫ୍ଲାସ୍ ଏଠି ମୋର ଜଳୁ
ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ ଦବୁ। ଇଏ ପଡ଼ିବ ପଡ଼ିବ, ଟିକେ ପଡ଼ିବ। ଥାଉ ଥାଉ, ଦେ। ମୋର ହେଇସାରୁ।
ଜଳେନି କ୍ୟାମେରା ମୋର ଚାଲିଛି
ଆଉ ଟିକେ ଦେବେ ମରିବ।
ହେଁ, ଏବେ ଟିକେ ମାନେ ବସ୍ତା ପଟେ ବସ୍ତା ବସ୍ତା।
ଦେଖନ୍ତୁ କଲରଟା ଦେଖନ୍ତୁ, ଆଜି ସମସ୍ତଙ୍କର ଜଳିବ।
କର। ଫୁଟିଲା ଫୁଟିଲା ଫୁଟିଲା, ମସଲା ଫୁଟିଲା।
ଆଉ ଟିକେ ପାଣି ପକାଇବେ ଭଲ ହବ, ମୁଁ କହୁଛି।
ହୁଁ, ପାଣି ପଡ଼ିବ ପଡ଼ିବ ପଡ଼ିବ। ହଁ, ସେ ମସଲା ପାଣି ମରୁ।
ପାଣି ଏତେ କମ ଦେଲେ ହବନି ନା, ମସଲାଟା ମରିବ ଧୀରେ ଧୀରେ।
ଆଉ ଦେ ନା, ପାଣି ହେଇଯିବ।
ନା, ପାଣିଆ ହେଲେ ତ ମରିବ। ଥାଉ ଛାଡ଼।
ଥାଉ, ସେତିକି ଥାଉ, ସେ ପାଣି ମରିବ, ତାପରେ ଚିକେନ ପଡ଼ିବ।
ଏବେ ତେଲ ଆଉ ଜଣା ପଡ଼ିବନି, ପାଣି ତେଲ ମରିଯିବ ଦିଟା ହେଲା।
ଏକ୍ସପିରିଏନ୍ସ।
ଆରେ ମୁଁ ରୋଷେଇ ଘରେ କରେ, ମୁଁ ଘରେ ସବୁବେଳେ ରୋଷେଇ କରେ।
ସବୁବେଳେ।
ମୋ ମା ଅଙ୍ଗନବାଡ଼ି ପଳାନ୍ତି ନା, ଆଉ ତା ମିଟିଂ ଫିଟିଂ ଥାଏ ସବୁବେଳେ। ମାନେ କ'ଣ, କେବଳ ଚିକେନ ମଟନ କରେ। ଆଉ ମା ପଳେଇବ ମାନେ ଆମ ଘରେ ଆଉ ସାଧା ହୁଏ ନା କେବେ। ବାପା ଆମର ଚିକେନ ନେଇ କିଲେ କରିଦେବୁ।
ଗରମ ଲାଗୁଛି।
ନାଲିଆ।
ଚିକେନ ପଡ଼ିନାହିଁ ଏତେ ଯାଏଁ।
ଧରିବ ତ?
ଚିକେନ ପଡ଼ିବ ଭାଇ।
ଗୁଳେଇ ପାରିବୁ ତ?
ହଁ, ଗୁଳେଇ ହବ। ଜଣେ କିନ୍ତୁ ଗୁଳେଇଲା ବେଳେ ଜଣେ ଧରିବାକୁ ପଡ଼ିବ ସେପଟୁ, ଆଉ ଜଣେ କପଡ଼ା ଧରିତେ ପଡ଼ିବ।
ଦି ଜଣ ଧରତେ ପଡିବ। ଦି ଜଣ ନୁହେଁ, ମାନେ ଦିଟା କପଡ଼ା ଧରିକି।
ଆଉ ଚିକେନ ଏକାସାଥେ ଢାଳିବନି, ଅଳ୍ପ ଅଳ୍ପ ପକେଇବ।
ହଉ, ଜାଣିଛି।
ସେଠିକି ମାନେ ବାଣ୍ଡ ମୁଁ ଇଏ ହେଇନି।
ଗେଲ କରୁଛି।
ଲାଗୁଛି ଚିକେନ ପକୋଡ଼ା ପକଉଛି, ଚିଲି ଚିକେନ ହବ। ପାଣି ଦବୁନି?
ଏତିକି ଗୁଳିକି ଛାଡ଼ିଦେ ହେଲା ଚିଲି ଚିକେନ।
ଟିକେ ଗୁଳେଇ ସାରା ଦବୁ।
ହବ ହବ। ସେ ପାଣି ଦେଇନି, ଉପର ଖାଲି ଉପରେ। ପାଣି ପଡ଼ିବ।
ପାଣିଟା ପଡ଼ିବ, ବ୍ଲଡଟା ଅଛି।
ବ୍ଲଡ ନାହିଁ ରେ, ଏଟା ଯେତିକି ଧୁଆ ହେଇକି।
ଦି ଜଣ ତାକୁ ଟିକେ କଷ୍ଟ ହବ।
ଆମର ସିପୁନ ଅନା ଟିକେ।
ପ୍ରଥମ ଥର ପାଇଁ ଭାଇ ଦେଖନ୍ତୁ, ଚକୁଟୁଛି, ଚକୁଟା ଶିଖିନି, ମତେ ଧରେଇ ଦେଇଛନ୍ତି।
ଆଉ କପଡ଼ା ଆଉ ଗୋଟେ କପଡ଼ା ହେଲେ ହେଇଥାନ୍ତା।
ଲୁଣ ଦେଖି ଦେଇଛୁ ନା, ଅଲଣା ହେଇଯିବ ପୁଣି ରୁଟି।
ସେଇଥିରେ ଧରିବୁ।
ଅଲଣା ଟିକେ ହବ ବୋଧେ।
କ'ଣଟା?
କାଗଜ ଧରିବି, ଏଟା ଧରିବୁ ନା ରାତି।
ଅଲଣା ଟିକେ ବୋଧେ ହବ, ଲୁଣ ଟିକେ ପକେଇଦବା ଉପରେ ହେଲା।
ବେ ଲାଷ୍ଟ ଚାଖିଦବା।
ସେ କହୁଛି, ସେଇଥିପାଇଁ କହୁଛି ବା, ମସଲା ଟିକେ ଚାଖିକି ନେଇ ଆସିବ।
ହେଲା, ଏତିକି ପାଣି ହବ ନା ଆଉ ଟିକେ ଦବା?
ଲାଡ଼ିବୁ, କଣ୍ଟିନ୍ୟୁଅସଲି ଲାଡ଼ିବୁ, ନହେଲେ ଲାଗିଯିବ।
ଆଉ କେତେ ତାତିଛୁ?
ଅଳ୍ପ ପକା। ତା।
ଗ୍ୟାସଟା ସ୍ଲୋ କର।
ପେଟରେ ମସଲା ଆସୁଛି ନା।
ବେ ଶୁଣୁ, ଗ୍ୟାସଟା ସ୍ଲୋ କର, କାହିଁକିନା ସାଙ୍ଗେ ସାଙ୍ଗେ ଲାଡ଼ି ପାରିବୁନି।
ହଁ, ଗ୍ୟାସ୍ ସ୍ଲୋ କରିଦେ।
ସ୍ଲୋ କର।
ବସି ଏ ତା ଶିର ଫିର ଖାଞ୍ଚିଲେ ତୁଳି।
ଆବେ ନା, ଶିର ନୁହଁ, ମେନ ଧଳ ସପୋର୍ଟ ଏଇଟା ଗୋଟେ ୟା ଧଳ।
ହାତ ତାତିଛୁ କଣ?
ଗାମଛା ଗୋଟେ ନେଇନି।
ଆଇଁଷ
ହେଁ।
ମଇଷା ହବ ଏଇଟା ପୁଣି।
ହଁ, ସେ ଧୋଇ ଦିଆହବ ଗାମଛା, କଡ଼ା ତ ଧରା ହବ।
ନା, ଗାମଛା କର, ଗାମଛା କର, ଗାମଛା ଗ୍ୟାସ୍।
ଗାମୁଛା କଣ?
କି ଗ୍ୟାସ୍ ହବ?
ମୁଁ ଇଏ ସେଠିକି
ମସଲା ଗୋଳେଇ।
ମିଶିକି 15 କିଲୋ ଚିକେନ କରିଥିଲା ହେଲା।
ମୋ ମୁହଁଟା ଦେଖା ଭାଇ।
ତାର ଭାତ କରିଛି ଗୋଟେ ଛୋଟିଆ କଞ୍ଜର ଭାତ ଫୁଲ ହେଲା। କଡ଼ା 15 କିଲୋ ଚିକେନ ରନ୍ଧା ହେଇଛି। ଇଏ ଦି ଜଣ ନା କେତେ ଜଣ ଯାଇଥିଲେ ଖାଇବାକୁ, କହିଲେ ମାନେ ମୁଁ ପଇସା ଫଇସା କରିକି ଆସେ ହେଲା।
ସାର୍, ରୋଷିଆ କଢେଇ ଉପରେ ଚଢି ଗଲାଣି।
ଏ ପାଣି, ହାଲକା ପାଣି ଦଉଛି, ଘାଣ୍ଟି ଦଉଛି।
ଲାଟିନ୍।
ପାଣି ଦେଇଦେ, ପାଣି ଦେଇଦେ ଘାଣ୍ଟି।
ଏ ପାଣି ବାହାରିବ, ବେଶୀ ଅଛି,
ପାଣି ବାହାରିବ, ପାଣି ଅଛି।
ଏଇଟା ସରିଯାଉଛି, ପାଣି ସରିଗଲା, ହାଲକା ପାଣି ଦେ।
ଅଛି, ଠିକ ଅଛି, ପାଣି ଠିକ ଅଛି।
ଲାଟିନ୍ ଯାଇଥିଲା ସେ ଲୋକଟା ହେଲା, ଆସି ଦେଖିଲା ସେ 12 ଜଣ ମିଶି 15, 11 ଜଣ ମିଶି 15 କିଲୋ ଖାଇ ଛାଡ଼ି ଦେଇଛି। କଷା
ଡାକ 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 ଡାକ।
ଏ ତ ସାଧା ଉଠା କଣ?
ହଁ।
ତ ସାଧା ଉଠିଲା।
ହଁ, ସାଧା।